କୌଶିକଙ୍କ ମୃତ୍ୟୁରେ ନୂଆ ଖୁଲାସା। ଫାର୍ମ ହାଉସରୁ ମିଳିଲା ଆପତ୍ତିଜନକ ଔଷଧ। କାରଣ ସ୍ପଷ୍ଟ ପାଇଁ କୌଶିକଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସାମ୍ନାକୁ ଆସିଲା ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁର ଆଉ ଏକ ଖୁଲାସା। କିଛିଦିନ ତଳେ ସତୀଶ କୌଶିକଙ୍କ ହଠାତ୍ ଦେହାନ୍ତ ହୋଇଥିବା ବେଳେ କୁହାଯାଉଥିଲା ହୃଦଘାତରେ ସତୀଶଙ୍କ ମୃତ୍ୟୁ ହୋଇଛି। ମାତ୍ର ୟାରି ଭିତରେ ଏହି ମାମଲାରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ ସୂତ୍ର ଅନୁଯାୟୀ ସତୀଶଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଦିଲ୍ଲୀ ପୋଲିସ ପାଖରୁ ମିଳିଥିବା ସୂଚନା ଅନୁଯାୟୀ, ଯେତେବେଳେ ଦିଲ୍ଲୀ ପୋଲିସର ଏକ ଟିମ୍ ଫାର୍ମକୁ ଯାଇ ଅନୁସନ୍ଧାନ କରିଥିଲେ, ସେତେବେଳେ କିଛି ଆପତ୍ତିଜନକ ଔଷଧ ପୋଲିସ ଉଦ୍ଧାର କରିଥିଲା। ଏହାପରେ ସତୀଶଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଯେଉଁମାନେ ସେହି ଫାର୍ମ ହାଉସରେ ଉପସ୍ଥିତ ଥିଲେ, ମାତ୍ର କୌଶିକଙ୍କ ମୃତ୍ୟୁ ପରେ ଫେରାର ଅଛନ୍ତି, ସେହି ଶିଳ୍ପପତିମାନଙ୍କୁ ପଚରା ଉଚରା କରିବାକୁ ଚାହୁଁଛି ପୋଲିସ, ଯାହାଦ୍ୱାରା ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଆଶା ରଖିଛି ପୋଲିସ। ପୋଲିସ ଏହା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି କି ଯେ ଫାର୍ମ ହାଉସରେ ମିଳିଥିବା ସେହି ଔଷଧର ପ୍ୟାକେଟ କାହିଁକି ଓ କାହା ପାଇଁ ଆସିଥିଲା, ଔଷଧ ଆଣିଥିବା ଲୋକ ସହ ସତୀଶଙ୍କର କ'ଣ ରହିଛି ସମ୍ପର୍କ। ମିଳିଥିବା ସୂଚନା ଅନୁଯାୟୀ ସତୀଶ ଏକ ହୋଲି ପାର୍ଟି ପାଇଁ ଦିଲ୍ଲୀ ସ୍ଥିତ ଏକ ଫାର୍ମ ହାଉସକୁ ଯାଇଥିଲେ। ଆଉ ଫାର୍ମ ହାଉସଟି ସତୀଶଙ୍କର ଜଣେ ବନ୍ଧୁ ବିକାଶ ମାଲୁକଙ୍କର। ହୋଲି ଖେଳିବା ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ କୌଶିକଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।